ଖୁବ୍ କମ୍ ତେଲ ମସଲା, କମ୍ ସମୟ, ସ୍ୱାଦିଷ୍ଟ ଖାନା, ଛୋଟଠାରୁ ବୁଢ଼ା ବୁଢ଼ୀ ରୋଗୀ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ନମସ୍କାର, ମୁଁ ବିଦ୍ୟୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ଖିଚିଡ଼ି। ବର୍ତ୍ତମାନ ମୁଁ ଖିଚିଡ଼ି ବନେଇ ଯାଉଛି। ଏ ଖିଚିଡ଼ିଟି ବହୁତ ସୁବିଧାଦାୟକ। ଏହା ଆପଣମାନେ ଉପବାସରେ ଖାଇପାରିବେ, ଠାକୁରଙ୍କୁ ଭୋଗ ଦେଇପାରିବେ। ଛୋଟ ପିଲାମାନଙ୍କ ପାଇଁ ଏହା ହେଲ୍ଦି। ଏଇଟା ଛୋଟ ପିଲାମାନଙ୍କୁ ଟିଫିନ୍ ବନେଇକି ବି ଆପଣ ଦେଇପାରିବେ ସ୍କୁଲକୁ। ଖିଚିଡ଼ି ବନେଇବା ପାଇଁ ମୁଁ ନେଇଛି 1 କପ୍ ଅରୁଆ ଚାଉଳରେ ଚୋପା ଲଗା କଞ୍ଚା ମୁଗ ଡାଲି 1 କପ୍, ଆବଶ୍ୟକ ଅନୁସାରେ ଲୁଣ, ରିଫାଇନ୍ ତେଲ, ଘିଅ, ଚିନି, ହାଫ୍ ଚାମଚ ଜିରା, ହଳଦୀ ଗୁଣ୍ଡ, ତେଜପତ୍ର, ଗୋଟେ ଅଳେଇଚ ଆଉ ହେଙ୍ଗୁ ଚିମୁଟେ, ଆବଶ୍ୟକ ଅନୁସାରେ ପାଣି। ଆମେ ଗ୍ୟାସ୍ ଅନ୍ କରିବା। କୁକର ହିଟ୍ ହେବାକୁ, କୁକର ତାତିଗଲାଣି। ମୁଁ ବର୍ତ୍ତମାନ ରିଫାଇନ୍ ତେଲ 2 ଚାମଚ ଦେଉଛି। ଜିରା ହାଫ୍ ଚାମଚ ଦେଉଛି। ଜିରା ଫୁଟିଗଲାଣି। ମୁଁ ହେଙ୍ଗୁ ଗୋଟେ ଚିମୁଟା ଦେଲି। ଚାଉଳ ତା ଦେହରେ ପକେଇଦେଲି। ଚାଉଳ ମୁଗ ମୁଁ ଧୋଇକି ରଖିଥିଲି, ତାକୁ ତା ସହିତ ପକେଇଦେଲି। ବର୍ତ୍ତମାନ ଆମେ ଚାଉଳ ମୁଗକୁ ଟିକେ ଭାଜିବା। ତା ସହିତ ମୁଁ ତେଜପତ୍ର ଦେଇଦେଲି, ହଳଦୀ ଗୁଣ୍ଡ ଚାମଚ ଦେଲି, ଅଳେଇଚ ଗୋଟେ ପକେଇଦେଲି। ଆମେ ଭାଜିଦେବା, ତାର ପାଣି ମରିବା ପର୍ଯ୍ୟନ୍ତ ଆମେ ଚାଉଳ ମୁଗକୁ ଟିକେ ଭାଜିବା। ଚାଉଳ ମୁଗ ଭାଜି ହେଇଗଲାଣି, ମୁଁ ତାକୁ ପାଣି ଦେବି। ମୁଁ ଏଇ କପ୍ରେ ଚାଉଳ ମୁଗ 2 କପ୍ ନେଇଥିଲି, ତେଣୁ ମୁଁ ଏଥିରେ 4 କପ୍ ପାଣି ଦେଉଛି। 4 କପ୍। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଘିଅ ଗୋଟେ ଚାମଚ ଦେଲି। କୁକର ବନ୍ଦ କରିଦେବା। 2ଟା ହୁଇସିଲ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ 3 ମିନିଟ୍ ହେଇଗଲା, ଆମେ ଗ୍ୟାସ୍ ଅଫ୍ କରିଦେବା। କୁକର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କୁକର ଥଣ୍ଡା ହେଇଗଲାଣି, ଆମେ ଖୋଲିବା। ଖିଚିଡ଼ି ପ୍ରସ୍ତୁତ ହେଇଯାଇଛି। ମୁଁ ବର୍ତ୍ତମାନ ଖିଚିଡ଼ି ବାହାର କରୁଛି। ଦେଖନ୍ତୁ, ଖିଚିଡ଼ିଟି କେତେ ସୁନ୍ଦର ହେଇଛି, ପୁରା ଗୋଟା ଗୋଟା ହେଇଛି। ମୁଁ ତାପରେ ଆଉ ଟିକେ ଘିଅ ଗୋଟେ ଚାମଚ ଦେଇ ଦେଉଛି। ଭଲ ଭାବରେ ଘିଅଟା ମିଶେଇ ଦେଉଛି। ଆପଣ ଚିନି ଚାହିଁଲେ ବନେଇଲା ବେଳେ ପକେଇ ପାରିବେ, ନହେଲେ ନାହିଁ ବର୍ତ୍ତମାନ ପକେଇବେ, ନହେଲେ ଯାହାର ଚଏସ୍ ନାହିଁ ସେ ବି ନ ପକେଇଲେ ଚଳିବ। ଦେଖନ୍ତୁ, ମୁଁ ଚିନି ପକେଇଦେଲି। ଏଥର ଖିଚଡ଼ି ଖାଆନ୍ତୁ। ଖିଚଡ଼ି ହେଇଗଲା ପ୍ରସ୍ତୁତ। ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍।